ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ପ୍ରଥମ ଅଧ୍ୟାୟ ଅର୍ଥଶାସ୍ତ୍ରର ମୌଳିକ ଅବଧାରଣାର ଆଉ ଗୋଟିଏ ବିଷୟ ଆଲୋଚନା କରିବା।
ବିଷୟଟି ହେଉଛି ସମ୍ପଦ। ସମ୍ପଦ କ'ଣ ଏବେ ଆମେ ଆଲୋଚନା କରିବା ଏବଂ ପରବର୍ତ୍ତୀ ଆଲୋଚନାରେ ଆମେ ସମ୍ପଦର ଶ୍ରେଣୀ ବିଭାଗ ଆଲୋଚନା କରିବା।
ତାହେଲେ ଆମେ ଆଲୋଚନା କରିବା କ'ଣ ନା ସମ୍ପଦ। ସମ୍ପଦକୁ ଇଂରାଜୀରେ କୁହାଯାଇଥାଏ ୱେଲ୍ଥ। ଦେଖିବା ସମ୍ପଦ କ'ଣ ବା ସମ୍ପଦ କାହାକୁ କୁହାଯାଏ ବା ସମ୍ପଦର ଅର୍ଥ କ'ଣ। ସାଧାରଣ ଅର୍ଥରେ ସମ୍ପଦ କହିଲେ ଧନ ସମ୍ପତ୍ତିକୁ ବୁଝାଏ। ଯଦି ଆମେ ସାଧାରଣ ଅର୍ଥରେ ବୁଝିବା, ତାହେଲେ ସମ୍ପଦ କହିଲେ ଆମେ କ'ଣ ବୁଝୁ ନା ଧନ ସମ୍ପତ୍ତିକୁ ହିଁ ବୁଝିଥାଉ। ଧନ ସମ୍ପତ୍ତିକୁ ଆମେ ସମ୍ପଦ ବୋଲି ବୁଝିଥାଉ। ଯାହାର ପ୍ରଚୁର ଅର୍ଥ, ଭୂ ସମ୍ପତ୍ତି, କୋଠାବାଡ଼ି, ସୁନା ରୂପା ଆଦି ଅଛି, ତାହାକୁ ସମାଜରେ ଐଶ୍ୱର୍ଯ୍ୟଶାଳୀ ବୋଲି ବିବେଚନା କରାଯାଇଥାଏ। ଯେଉଁ ବି ବ୍ୟକ୍ତିର ପ୍ରଚୁର ଅର୍ଥ ରହିଥିବ, ଯାହାର ଭୂ ସମ୍ପତ୍ତି ରହିଥିବ, ଭୂ ସମ୍ପତ୍ତି ମାନେ କ'ଣ? ଜମି ଜୁମା ଜାଗା ଯାହା ମଧ୍ୟ ଭୂ ସମ୍ପତ୍ତି ରହିଥିବ, କୋଠାବାଡ଼ି ରହିଥିବ, ସୁନା ରୂପା ଆଦି ରହିଥିବ, ତାକୁ ଆମେ ସମାଜରେ କ'ଣ କହୁ? ଐଶ୍ୱର୍ଯ୍ୟଶାଳୀ ବ୍ୟକ୍ତି ବୋଲି କହିଥାଉ ବା ବିତ୍ତଶାଳୀ ବ୍ୟକ୍ତି ବୋଲି କହିଥାଉ ବା ଧନିକ ଶ୍ରେଣୀର ବ୍ୟକ୍ତି ବୋଲି ଆମେ କହିଥାଉ। ଯାହାର ପ୍ରଚୁର ଅର୍ଥ ରହିଥିବ, ଯାହାର ମାନେ ଭୂ ସମ୍ପତ୍ତି ଭରପୁର ହେଇକି ରହିଥିବ, ଯାହାର କୋଠାବାଡ଼ି ଭରପୁର ହେଇକି ରହିଥିବ, ଯାହାର ସୁନା ରୂପା ଭରପୁର ହେଇକି ରହିଥିବ, ତାକୁ ସମାଜରେ ଆମେ କ'ଣ କହୁ? ଗୋଟେ ସେ ହେଉଛି ଐଶ୍ୱର୍ଯ୍ୟଶାଳୀ ବ୍ୟକ୍ତି ବା ଗୋଟେ ବିତ୍ତଶାଳୀ ବ୍ୟକ୍ତି ବା ଗୋଟେ ଧନିକ ଶ୍ରେଣୀର ବ୍ୟକ୍ତି ବୋଲି ଆମେ ବିବେଚନା ତାକୁ କରିଥାଉ। କିନ୍ତୁ ଅର୍ଥଶାସ୍ତ୍ରରେ ସମ୍ପଦ ଏକ ସ୍ୱତନ୍ତ୍ର ଅର୍ଥରେ ବ୍ୟବହୃତ ହୋଇଥାଏ। କିନ୍ତୁ ଅର୍ଥଶାସ୍ତ୍ରରେ ସମ୍ପଦ ଏହାକୁ କୁହାଯାଏ ନାହିଁ ଯେ ଯାହାର ପ୍ରଚୁର ଅର୍ଥ ଅଛି ବା ଭୂସମ୍ପତ୍ତି ଅଛି ବା କୋଠାବାଡ଼ି ଅଛି ବା ସୁନା ରୂପା ଅଛି, ସେହି ଅର୍ଥରେ ଆମେ ଅର୍ଥଶାସ୍ତ୍ରରେ ତାକୁ ସମ୍ପଦ ବୋଲି କୁହାଯାଇପାରିବ ନାହିଁ। ଅର୍ଥଶାସ୍ତ୍ରରେ ସମ୍ପଦ ଗୋଟିଏ ସ୍ୱତନ୍ତ୍ର ଅର୍ଥରେ ବ୍ୟବହୃତ ହୋଇଥାଏ। ଏକ ନିର୍ଦ୍ଦିଷ୍ଟ ସମୟରେ ମୌଦ୍ରିକ ମୂଲ୍ୟ ଥିବା ଗଚ୍ଛିତ ଦ୍ରବ୍ୟ ଭଣ୍ଡାରକୁ ସମ୍ପଦ କୁହାଯାଏ। ସମ୍ପଦ କାହାକୁ କୁହାଯାଏ ଅର୍ଥଶାସ୍ତ୍ରରେ? ନା ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ମୌଦ୍ରିକ ମୂଲ୍ୟ ଥିବା, ମୁଦ୍ରାର ମୂଲ୍ୟ ଥିବା ଗୋଟିଏ ଗଚ୍ଛିତ ଦ୍ରବ୍ୟ ଭଣ୍ଡାରକୁ କ'ଣ କୁହାଯାଏ? ସମ୍ପଦ ବୋଲି କୁହାଯାଇଥାଏ। ଏଠି ପ୍ରଶ୍ନ ଆସିବ ଯେ ଅର୍ଥଶାସ୍ତ୍ରରେ ସମ୍ପଦ ମାନେ କ'ଣ ବା କାହାକୁ କୁହାଯାଏ? ନା ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ମୌଦ୍ରିକ ମୂଲ୍ୟ ଥିବା ଗଚ୍ଛିତ ଦ୍ରବ୍ୟ ଭଣ୍ଡାରକୁ ସମ୍ପଦ ବୋଲି କୁହାଯାଇଥାଏ। ଅର୍ଥାତ୍ ଆର୍ଥନୈତିକ ଦ୍ରବ୍ୟ ଗୁଡ଼ିକ ସମ୍ପଦ ପଦବାଚ୍ୟ। ଯେଉଁ ଦ୍ରବ୍ୟ ଗୁଡ଼ିକ ଆର୍ଥନୈତିକ, ସେଇଟା ହିଁ ଆମର ସମ୍ପଦ ପଦବାଚ୍ୟ। ଏକ ନିର୍ଦ୍ଦିଷ୍ଟ ସମୟରେ ମୌଦ୍ରିକ ମୂଲ୍ୟ ଥିବା ଗଚ୍ଛିତ ଦ୍ରବ୍ୟ ଭଣ୍ଡାରକୁ ସମ୍ପଦ ବୋଲି କୁହାଯାଇଥାଏ। ଆର୍ଥନୈତିକ ଦ୍ରବ୍ୟ ଗୁଡ଼ିକ ସମ୍ପଦ ପଦବାଚ୍ୟ। ଏତିକି ଆମକୁ ମନେ ରଖିବାକୁ ପଡ଼ିବ ସମ୍ପଦ ପାଇଁ। ତାପରେ ଦେଖିବା ଆମର କ'ଣ ନା ସମ୍ପଦର ବୈଶିଷ୍ଟ୍ୟ। ସମ୍ପଦର ବୈଶିଷ୍ଟ୍ୟ କ'ଣ ନା ଅର୍ଥଶାସ୍ତ୍ରରେ ଯେକୌଣସି ଦ୍ରବ୍ୟର ନିମ୍ନ ଚାରି ଗୋଟି ବୈଶିଷ୍ଟ୍ୟ ଥିଲେ ତାହା ସମ୍ପଦ ପଦବାଚ୍ୟ ହୋଇଥାଏ। ଯଦି ଆମ ଅର୍ଥଶାସ୍ତ୍ରରେ ଯେକୌଣସି ଦ୍ରବ୍ୟର ଏହି ଯେଉଁ ଚାରୋଟି ଆମେ ପଢ଼ିବା ବୈଶିଷ୍ଟ୍ୟ, ଏଇ ଯଦି ଚାରୋଟି ବୈଶିଷ୍ଟ୍ୟ ଅଛି, ତାହେଲେ ତାହା ସମ୍ପଦ ପଦବାଚ୍ୟ ହୋଇଥାଏ ବୋଲି କୁହାଯାଇଛି। ଦେଖିବା ସେଇ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ। ଫାର୍ଷ୍ଟ ପଏଣ୍ଟ ହେଉଛି କ'ଣ ନା ଉପଯୋଗିତା ବା ୟୁଟିଲିଟି। ଏଇଟା ହେଉଛି ଆମର ଅର୍ଥଶାସ୍ତ୍ରର ପ୍ରଥମ ବୈଶିଷ୍ଟ୍ୟ କ'ଣ? ଉପଯୋଗିତା। ଉପଯୋଗିତା କ'ଣ? ଯେକୌଣସି ଦ୍ରବ୍ୟକୁ ସମ୍ପଦ ଶ୍ରେଣୀଭୁକ୍ତ କରିବାକୁ ହେଲେ ତାର ଉପଯୋଗିତା ଥିବା ଏକାନ୍ତ ଆବଶ୍ୟକ। ଯଦି କୌଣସି ଦ୍ରବ୍ୟକୁ ଆମେ ସମ୍ପଦର ଶ୍ରେଣୀଭୁକ୍ତ କରିବା, ତାହେଲେ ତାର ଉପଯୋଗିତା ଥିବା ନିହାତି ଆବଶ୍ୟକ। ଯେକୌଣସି ଦ୍ରବ୍ୟକୁ ସମ୍ପଦ ଶ୍ରେଣୀଭୁକ୍ତ କରିବାକୁ ହେଲେ ତାହାର କ'ଣ ଆବଶ୍ୟକ? ତାହାର ଉପଯୋଗିତା ଥିବା ନିହାତି ଆବଶ୍ୟକ। ଦ୍ରବ୍ୟର ମାନବୀୟ ଅଭାବ ପୂରଣର କ୍ଷମତାକୁ ଉପଯୋଗିତା କୁହାଯାଏ। ତାହେଲେ ଉପଯୋଗିତା କାହାକୁ କୁହାଯାଇଥାଏ ନା ଦ୍ରବ୍ୟର ମାନବୀୟ ଅଭାବ ପୂରଣର କ୍ଷମତାକୁ କୁହାଯାଏ ଉପଯୋଗିତା। ଯେଉଁ ଦ୍ରବ୍ୟ ମାନବର ଅଭାବର ପୂରଣ କରିବା ପାଇଁ ତାର କ୍ଷମତା ରହିଥାଏ, ତାକୁ କୁହାଯାଇଥାଏ ଉପଯୋଗିତା। ଦ୍ରବ୍ୟର ମାନବୀୟ ଅଭାବ ପୂରଣର କ୍ଷମତାକୁ କୁହାଯାଇଥାଏ ଉପଯୋଗିତା। ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ, ଦ୍ରବ୍ୟର ଅଭାବ ପୂରଣ କ୍ଷମତା ଥିଲେ ତାହା ସମ୍ପଦ ପଦବାଚ୍ୟ ହୋଇଥାଏ। ସେ ପ୍ରତ୍ୟକ୍ଷ ଭାବରେ ହେଉ ବା ସେ ପରୋକ୍ଷ ଭାବରେ ହେଉ, ଯଦି ଦ୍ରବ୍ୟର ଅଭାବ ପୂରଣର କ୍ଷମତା ରହିଥାଏ, ତାହେଲେ ସେଇଟା ହେଉଛି କ'ଣ? ସମ୍ପଦ ପଦବାଚ୍ୟ ହୋଇଥାଏ ବା ସମ୍ପଦ ପଦବାଚ୍ୟ ଅଟେ। ଉପଯୋଗିତା ଥିଲେ ହିଁ ଦ୍ରବ୍ୟ ପ୍ରତି ଚାହିଦା ସୃଷ୍ଟି ହୁଏ ଏବଂ ଦ୍ରବ୍ୟର ବିନିମୟ ମୂଲ୍ୟ ରହିଥାଏ। ଏବଂ ଏହି ଉପଯୋଗିତା ଥିଲେ ହିଁ ଦ୍ରବ୍ୟ ପ୍ରତି କ'ଣ ସୃଷ୍ଟି ହୁଏ? ଚାହିଦା ସୃଷ୍ଟି ହୋଇଥାଏ ଏବଂ ଦ୍ରବ୍ୟର ବିନିମୟ ମୂଲ୍ୟ ମଧ୍ୟ ରହିଥାଏ। ପଚା ଅଣ୍ଡାର ଅଭାବ ପୂରଣ କ୍ଷମତା ନଥିବାରୁ ତାହା ସମ୍ପଦ ପଦବାଚ୍ୟ ହୋଇପାରିବ ନାହିଁ। ଯେହେତୁ କି ଗୋଟେ ପଚା ଅଣ୍ଡା, ତାର ଅଭାବ ପୂରଣର କ୍ଷମତା ନାହିଁ। ପଚା ଅଣ୍ଡାର କ'ଣ ଅଭାବ ପୂରଣ କରିବା କ୍ଷମତା କ'ଣ ଅଛି କି? ତାକୁ କିଏ ଖାଇପାରିବ କି? ନାହିଁ। ତେଣୁ ତାହା ସମ୍ପଦ ପଦବାଚ୍ୟ ହୋଇପାରିବ ନାହିଁ। ହେଲା, ଏଇଟା ହେଲା ଆମର ଫାର୍ଷ୍ଟ ପଏଣ୍ଟ ଉପଯୋଗିତା। ସେକେଣ୍ଡ ପଏଣ୍ଟ କ'ଣ ଅଛି? ସେକେଣ୍ଡ ପଏଣ୍ଟ ଅଛି ଆମର ଦୁଷ୍ପ୍ରାପ୍ୟତା, ଅର୍ଥାତ୍ ସ୍କାରସିଟି। ତାକୁ ସ୍କାରସିଟି ବୋଲି ଇଂରାଜୀରେ କୁହାଯାଇଥାଏ, ଦୁଷ୍ପ୍ରାପ୍ୟତା। କ'ଣ ସେ ଦୁଷ୍ପ୍ରାପ୍ୟତା? କେବଳ ଉପଯୋଗିତା ଥିଲେ କୌଣସି ବସ୍ତୁ ସମ୍ପଦ ହୋଇପାରିବ ନାହିଁ।
ଯଦି କିଛି ଖାଲି ଉପଯୋଗିତା ରହିଥିବ, ତାହେଲେ କୌଣସି ବସ୍ତୁ ସମ୍ପଦ ହୋଇପାରିବ ନାହିଁ। ଆଉ କ'ଣ ଦରକାର? ସୂର୍ଯ୍ୟକିରଣ, ମୁକ୍ତ ବାୟୁ, ନଦୀର ଜଳ ଇତ୍ୟାଦିର ଉପଯୋଗିତା ଅଛି। ସୂର୍ଯ୍ୟକିରଣ, ମୁକ୍ତ ବାୟୁ ବା ନଦୀର ଜଳ ଇତ୍ୟାଦିର ଉପଯୋଗିତା ଅଛି। ଆମେ ପଢ଼ିଥିଲେ ପ୍ରଥମେ କ'ଣ? ଏଗୁଡ଼ାକ ହେଉଛି ସବୁ ମୁକ୍ତ ଦାନ, ମୁକ୍ତ ଦ୍ରବ୍ୟ। ଏଗୁଡ଼ା କ'ଣ? ପ୍ରକୃତିର ମୁକ୍ତ ଦାନ। କ'ଣ ଦିଆଯାଇଛି ନା ସୂର୍ଯ୍ୟକିରଣ ହଉ ବା ମୁକ୍ତ ବାୟୁ ହଉ ବା ନଦୀର ଜଳ ହଉ, ଏଗୁଡ଼ା କ'ଣ ଏଥିରେ ଉପଯୋଗିତା ନିଶ୍ଚିତ ଭାବରେ ରହିଅଛି। ବାୟୁ ଓ ସୂର୍ଯ୍ୟକିରଣ ବିନା ପୃଥିବୀ ପୃଷ୍ଠରେ ଜୀବନ ଧାରଣା ଅସମ୍ଭବ। ବାୟୁ ହଉ ବା ସୂର୍ଯ୍ୟକିରଣ ବିନା ହଉ, ଆମ ପୃଥିବୀ ପୃଷ୍ଠରେ ଜୀବନ ଧାରଣା ଅସମ୍ଭବ। ଆଉ କ'ଣ ଜଳ ବିନା ଆମ ଜୀବନ ଧାରଣା ସମ୍ଭବ କି? ଜଳ ବିନା ମଧ୍ୟ ଆମର ଜୀବନ ଧାରଣା ଅସମ୍ଭବ ହିଁ। କିନ୍ତୁ ସେଗୁଡ଼ିକର ଯୋଗାଣ ଅସୀମ ହୋଇଥିବାରୁ ତାହା ବିନା ମୂଲ୍ୟରେ ମିଳିଥାଏ। କିନ୍ତୁ ସେଗୁଡ଼ିକର ଯୋଗାଣ କ'ଣ ହେଉଛି? ଅସୀମ ହୋଇଥିବାରୁ ତାହା ବିନା ମୂଲ୍ୟରେ ମିଳିଥାଏ। ଏହି ଯେଉଁ ଯୋଗାଣ ଗୁଡ଼ିକ ଅସୀମ, ଅର୍ଥାତ୍ କ'ଣ ଏଗୁଡ଼ାକ ସବୁ ସୀମାହୀନ, ଏଇଟା କେବେ ମଧ୍ୟ ସରିନଥାଏ। ତେଣୁ ତାହା ବିନା ମୂଲ୍ୟରେ ଆମକୁ ମିଳିଥାଏ। ଯେହେତୁ କି ପ୍ରକୃତିର ଦାନ ଏଗୁଡ଼ାକ, ତେଣୁ ଆମକୁ ତାହା ବିନା ମୂଲ୍ୟରେ ମିଳିଥାଏ। କେଉଁଗୁଡ଼ାକ? ଏଇ ସୂର୍ଯ୍ୟକିରଣ, ମୁକ୍ତ ବାୟୁ ଆଉ ନଦୀର ଜଳ। ତେଣୁ ତାହା ସମ୍ପଦ ପଦବାଚ୍ୟ ନୁହେଁ। କ'ଣ ପାଇଁ ତାହା ସମ୍ପଦ ପଦବାଚ୍ୟ ନୁହେଁ? ତାହାର କିଛି ମାନେ ବିନିମୟ ମୂଲ୍ୟ ନଥାଏ, ତେଣୁ ତାହା ସମ୍ପଦ ପଦବାଚ୍ୟ ହୋଇନଥାଏ। ଅତଏବ ଉପଯୋଗିତା ସହ ଦ୍ରବ୍ୟର ଦୁଷ୍ପ୍ରାପ୍ୟତା ବା ସ୍ୱଳ୍ପତା ରହିବା ବିଧେୟ। ଏବଂ ଆମେ ସମ୍ପଦ ପଦବାଚ୍ୟ ବୋଲି କାହାକୁ କହିପାରିବା? ଉପଯୋଗିତା ମଧ୍ୟ ଥିବ, ତା ସହିତ କ'ଣ ଥିବ? ଦ୍ରବ୍ୟର ଦୁଷ୍ପ୍ରାପ୍ୟତା ବା ସ୍ୱଳ୍ପତା ମଧ୍ୟ ରହିଥିବ, ତାକୁ ଆମେ ସମ୍ପଦ ବୋଲି କହିପାରିବା। ଅର୍ଥାତ୍ ଦ୍ରବ୍ୟର ଯୋଗାଣ ଚାହିଦା ତୁଳନାରେ ସୀମିତ ହେବା ଆବଶ୍ୟକ। କ'ଣ ପାଇଁ ନା ଦ୍ରବ୍ୟର ଯୋଗାଣ କ'ଣ ନା ଚାହିଦା ତୁଳନାରେ ସୀମିତ। ସୀମିତ ମାନେ କ'ଣ? ସ୍ୱଳ୍ପ, ସ୍ୱଳ୍ପ ହେବା ଆବଶ୍ୟକ। ଦ୍ରବ୍ୟର ଯୋଗାଣ ଚାହିଦା ତୁଳନାରେ ସ୍ୱଳ୍ପ ହେଲେ ହିଁ ସିଏ ଆମର ସମ୍ପଦ ପଦବାଚ୍ୟ ହୋଇପାରିବ। କାରଣ କ'ଣ ନା ସ୍ୱଳ୍ପତା ଥିଲେ ହିଁ ଦ୍ରବ୍ୟର ବିନିମୟ ମୂଲ୍ୟ ସ୍ଥିରୀକୃତ ହୋଇଥାଏ ଏବଂ ସ୍ୱଳ୍ପତା ଥିଲେ ହିଁ ଯାଇକି ଏଇ ଦ୍ରବ୍ୟର ବିନିମୟ ମୂଲ୍ୟଟା ସ୍ଥିରୀକୃତ ହୋଇଥାଏ ଏବଂ ଦ୍ରବ୍ୟଟି ଦାମ ଦେଇ ବଜାରରୁ କ୍ରୟ କରିବା ପାଇଁ ଲୋକମାନେ ପ୍ରସ୍ତୁତ ହୋଇଥାନ୍ତି। ଯେହେତୁ କି ଆମର ଦ୍ରବ୍ୟର ଯୋଗାଣଟା ଚାହିଦା ତୁଳନାରେ ସୀମିତ ରହିଥିବ ଏବଂ ସେଇ ସୀମିତ ରହିଲେ ହିଁ ଦ୍ରବ୍ୟର ବିନିମୟ ମୂଲ୍ୟଟା ସ୍ଥିରୀକୃତ ହୋଇଥାଏ ଏବଂ ଦ୍ରବ୍ୟଟି ଦାମ ଦେଇ ଲୋକମାନେ ବଜାରରୁ କ୍ରୟ କରିବା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ଏଥିରୁ ସ୍ପଷ୍ଟ ସୂଚନା ମିଳେ ଯେ କେବଳ ଆର୍ଥନୈତିକ ଦ୍ରବ୍ୟଗୁଡ଼ିକ ହିଁ ସମ୍ପଦ। ଏଥିରୁ ଆମେ ସ୍ପଷ୍ଟ କ'ଣ ସୂଚନା ପାଇଲେ ନା ଆର୍ଥନୈତିକ ଦ୍ରବ୍ୟଗୁଡ଼ିକ ହିଁ ସମ୍ପଦ। ଯେଉଁ ସମ୍ପଦ, କାରଣ ସେମାନଙ୍କର ଚାହିଦା ତୁଳନାରେ ଯୋଗାଣ ହେଉଛି ସୀମିତ। କାରଣ କ'ଣ ନା ସେମାନଙ୍କର ଚାହିଦା ତୁଳନାରେ ଯୋଗାଣ ହେଉଛି ସୀମିତ ବା ସ୍ୱଳ୍ପ। ମୁକ୍ତ ଦ୍ରବ୍ୟଗୁଡ଼ିକର ଏହି ଗୁଣ ନଥିବାରୁ ତାହା ସମ୍ପଦ ପଦବାଚ୍ୟ ହୋଇପାରିବ ନାହିଁ। ମୁକ୍ତ ଦ୍ରବ୍ୟ କେଉଁଟା? ଯେଉଁଟା ପ୍ରକୃତିର ମୁକ୍ତ ଦାନ, ସୂର୍ଯ୍ୟକିରଣ ହେଉ ବା ମୁକ୍ତ ବାୟୁ ହେଉ ବା ନଦୀର ଜଳ ହେଉ, ଏଗୁଡ଼ାକ କ'ଣ ଉପଯୋଗିତା ରହିଅଛି, ଠିକ୍ ଅଛି, କିନ୍ତୁ ସେଗୁଡ଼ିକର କ'ଣ ଯୋଗାଣ ହେଉଛି ଅସୀମ, ଅର୍ଥାତ୍ କ'ଣ ସୀମାହୀନ। କାରଣ କ'ଣ ନା ଆର୍ଥନୈତିକ ଦ୍ରବ୍ୟଗୁଡ଼ିକ ହିଁ ସମ୍ପଦ, ଯେଉଁଟାରେ ବିନିମୟର ମୂଲ୍ୟ ସ୍ଥିରୀକୃତ ହୋଇଥାଏ ଏବଂ ଦ୍ରବ୍ୟଟି ଦାମ ଦେଇ ଲୋକମାନେ କ୍ରୟ କରିଥାନ୍ତି। ତେଣୁ ମୁକ୍ତ ଦ୍ରବ୍ୟଗୁଡ଼ିକୁ ଏହି ଗୁଣ ନଥିବାରୁ ତା ସମ୍ପଦ ପଦବାଚ୍ୟ ନୁହନ୍ତି। ସରିଲା, ଇଏ ହେଲା ପଏଣ୍ଟ 2। ଏବେ ଦେଖିବା ଆମର କ'ଣ ପଏଣ୍ଟ 3। ପଏଣ୍ଟ 3 କ'ଣ ନା ବିକ୍ରୟ ଯୋଗ୍ୟତା ବା ମାର୍କେଟବିଲିଟି। କ'ଣ ଦେଖିବା? ସମ୍ପଦର ଅନ୍ୟ ଏକ ବୈଶିଷ୍ଟ୍ୟ ହେଲା ବିକ୍ରୟ ଯୋଗ୍ୟତା। ସମ୍ପଦର ଆଉ ଗୋଟିଏ ବୈଶିଷ୍ଟ୍ୟ ହେଲା କ'ଣ ନା ବିକ୍ରୟ ଯୋଗ୍ୟତା। କୌଣସି ବସ୍ତୁ ବିକ୍ରୟ ଯୋଗ୍ୟ ହୋଇପାରିବ, କୌଣସି ମଧ୍ୟ ବସ୍ତୁ ବିକ୍ରୟ ଯୋଗ୍ୟ ହୋଇପାରିବ ଯଦି ଏହାର ସ୍ଥାନାନ୍ତର ଯୋଗ୍ୟତା ଥିବ। ଯଦି ଏହାର ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବାର ଯୋଗ୍ୟତା ରହିଥିବ, ତାହେଲେ କୌଣସି ବସ୍ତୁ ବିକ୍ରୟ ଯୋଗ୍ୟ ହୋଇପାରିବ। ଅର୍ଥାତ୍ ଦ୍ରବ୍ୟର ମାଲିକାନା ସ୍ଥାନାନ୍ତରିତ ହୋଇପାରିଲେ ତାହା ବିକ୍ରୟ ଯୋଗ୍ୟ ହୋଇଥାଏ। ଅର୍ଥାତ୍ କ'ଣ? ଦ୍ରବ୍ୟର ମାଲିକାନାଟା ସ୍ଥାନାନ୍ତର ଯଦି ହୋଇପାରିଲା, ତାହେଲେ ତାହା ବିକ୍ରୟ ଯୋଗ୍ୟ ନିଶ୍ଚିତ ଭାବରେ ହୋଇପାରିବ। ଏହି ଅର୍ଥରେ ଭୂମି ସମ୍ପଦ ପଦବାଚ୍ୟ। ଏହି ଅର୍ଥରେ କ'ଣ ନା ଭୂମି ସମ୍ପଦ ପଦବାଚ୍ୟ, କାରଣ ଏହାର ମାଲିକାନା ସ୍ଥାନାନ୍ତରିତ ହୋଇପାରିବ। ଗୋଟିଏ ଭୂମିର ମାଲିକ ଜଣେ ଥିବ, ଅନ୍ୟ ଜଣକୁ ଯଦି ଆମେ ବିକିଦେବା, ତାହେଲେ ତାର ମାଲିକ ଆଉ ଜଣେ ମଧ୍ୟ ହେଇପାରିବ, ଏହାର ମାଲିକାନା ସ୍ଥାନାନ୍ତରିତ ହୋଇପାରିବ। ଅତଏବ ବିକ୍ରୟ ଯୋଗ୍ୟତା ଓ ସ୍ଥାନାନ୍ତର ଯୋଗ୍ୟତା ଗୋଟିଏ ଜିନିଷର ଦୁଇଟି ଦିଗ ମାତ୍ର। ବିକ୍ରୟ ଯୋଗ୍ୟତା ଏବଂ ସ୍ଥାନାନ୍ତର ଯୋଗ୍ୟତା ଗୋଟିଏ ଜିନିଷର ଦୁଇଟି ଦିଗ ମାତ୍ର। ବ୍ୟକ୍ତିର ଗୁଣାବଳୀ ବା ପ୍ରତିଭା ଜଣଙ୍କ ପାଖରୁ ଅନ୍ୟ ପାଖକୁ ସ୍ଥାନାନ୍ତର କରାଯାଇପାରେ ନାହିଁ। ଯଦି ଗୋଟିଏ ବ୍ୟକ୍ତିର ଗୁଣାବଳୀ ହଉ, ତାର ପ୍ରତିଭାଟା ହଉ, ଜଣଙ୍କ ପାଖରୁ ଆଉ ଗୋଟେ ପାଖକୁ, ଆଉ ଜଣଙ୍କ ପାଖକୁ କେବେ ମଧ୍ୟ ସ୍ଥାନାନ୍ତରିତ କରିପାରିବା ନାହିଁ। ତେଣୁ ତାହା ସମ୍ପଦ ହୋଇପାରିବ ନାହିଁ। ଶିଳ୍ପୀର କଳାକୌଶଳ, କବିର ପ୍ରତିଭା, ଜଣେ ଉତ୍ତମ ଚିକିତ୍ସକଙ୍କ ଦକ୍ଷତା, ଉତ୍ତମ ସ୍ୱାସ୍ଥ୍ୟ ଇତ୍ୟାଦିଙ୍କ ଅନ୍ତର୍ନିହିତ ଗୁଣାବଳୀ ସମ୍ପଦ ନୁହଁ। ଆକୁ ଆମେ ସମ୍ପଦ କହିପାରିବା ନାହିଁ। ଗୋଟିଏ ଶିଳ୍ପୀର କଳାକୌଶଳ ହଉ ବା ଗୋଟେ କବିର ପ୍ରତିଭା ହଉ, ଜଣେ ଉତ୍ତମ ଚିକିତ୍ସକଙ୍କ ଦକ୍ଷତା ହଉ ବା ଉତ୍ତମ ସ୍ୱାସ୍ଥ୍ୟ ହଉ, ଏଗୁଡ଼ା କ'ଣ ଗୋଟେ ଅନ୍ତର୍ନିହିତ ଗୁଣାବଳୀ, ଏଗୁଡ଼ାକ ସମ୍ପଦ ପଦବାଚ୍ୟ ନୁହନ୍ତି। କାରଣ କ'ଣ?
କାରଣ ଏହା ସେମାନଙ୍କର ମାଲିକମାନଙ୍କଠାରୁ ପୃଥକ କରାଯାଇ ବିକ୍ରି କରାଯାଇ ପାରିବ ନାହିଁ। ଏହି ଶିଳ୍ପୀର କଳା କୌଶଳ ହେଉ, କବିଙ୍କର ପ୍ରତିଭା ହେଉ ଏବଂ ଜଣେ ଉତ୍ତମ ଚିକିତ୍ସକଙ୍କ ଦକ୍ଷତା ହେଉ, ଏମାନଙ୍କଠୁ ଆମେ କ'ଣ କରିବା? ଏଇ ଯେଉଁ ଶିଳ୍ପୀର ବା କବିଙ୍କର ବା ଉତ୍ତମ ଚିକିତ୍ସକଙ୍କର, ସେମାନେ ହେଉଛନ୍ତି ମାଲିକ। ଏହି ମାଲିକମାନଙ୍କ ଠାରୁ ଆମେ ତାଙ୍କର କଳା କୌଶଳକୁ, ତାଙ୍କ ପ୍ରତିଭାକୁ, ତାଙ୍କର ଚିକିତ୍ସାର ଦକ୍ଷତାକୁ ଆମେ ପୃଥକ କରିପାରିବା ନାହିଁ କି ତାକୁ ଆମେ ବିକ୍ରି କରିପାରିବା ନାହିଁ। ତେଣୁ ସ୍ଥାନାନ୍ତର ଯୋଗ୍ୟତା ଏବଂ ଦୁଷ୍ପ୍ରାପ୍ୟତା ଥିବାରୁ ଦ୍ରବ୍ୟର ବିନିମୟ ମୂଲ୍ୟ ଥାଏ। ତେଣୁ ଗୋଟିଏ ଦ୍ରବ୍ୟର ସ୍ଥାନାନ୍ତରିତ ଯୋଗ୍ୟତା ରହିଥିବା ଆବଶ୍ୟକ ଏବଂ ତା'ର ଦୁଷ୍ପ୍ରାପ୍ୟତା ମଧ୍ୟ ରହିଥିବା ଆବଶ୍ୟକ, ଯାହାଫଳରେ ଦ୍ରବ୍ୟର ବିନିମୟ ମୂଲ୍ୟ ରହିଥାଏ ଏବଂ ତାହା ହେଉଛି ଆମର ସମ୍ପଦ ପଦବାଚ୍ୟ। ପଏଣ୍ଟ 4 ହେଲା ଆମର ବାହ୍ୟ ସମ୍ପତ୍ତି ବା ଏକ୍ସଟର୍ନାଲ ପୋଜିସନ୍। କ'ଣ ସେଇ ବାହ୍ୟ ସମ୍ପତ୍ତି ଦେଖିବା। ସମ୍ପଦର ଅନ୍ୟତମ ଗୁଣ ହେଲା ବାହ୍ୟ ଅବସ୍ଥିତି। ସମ୍ପଦର ଆଉ ଗୋଟିଏ ଗୁଣ ହେଲା କ'ଣ ନା ବାହ୍ୟ ଅବସ୍ଥିତି। କ'ଣ ସେ ବାହ୍ୟ ଅବସ୍ଥିତି ନା କୌଣସି ଜିନିଷର ବାହ୍ୟିକ ସ୍ଥିତି ନଥିଲେ ତାହା କ୍ରୟ ବିକ୍ରୟ ହୋଇପାରିବ ନାହିଁ। କୌଣସି ମଧ୍ୟ ଜିନିଷର ଯଦି ତାର ବାହ୍ୟିକ ସ୍ଥିତି ନାହିଁ, ତାହେଲେ ତାହା କ୍ରୟ ବିକ୍ରୟ କଦାପି ହୋଇପାରିବ ନାହିଁ। ତେଣୁ ବାହ୍ୟିକ ସ୍ଥିତି ରହିବା ଏକାନ୍ତ ଆବଶ୍ୟକ। ଯଦି ଆମେ ଉଦାହରଣ ସ୍ୱରୂପ ନେବା, ତାହେଲେ ଭୂମି, କୋଠାବାଡ଼ି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସଶରୀରେ ଅନ୍ତରଣ ହୋଇପାରୁନଥିଲେ ମଧ୍ୟ ସେଗୁଡ଼ିକ ମାଲିକାନା ସତ୍ତ୍ୱ ଅନ୍ତରଣ ହୋଇପାରିବ। ସେ ଭୂମି ହେଉ ବା କୋଠାବାଡ଼ି ହେଉ, ଆମେ ତାକୁ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ସଶରୀରେ, ଅର୍ଥାତ୍ କ'ଣ, ସେଇ ଭୂମିକୁ ବା ସେଇ କୋଠାବାଡ଼ିକୁ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିପାରିବା ନାହିଁ। କିନ୍ତୁ ସେଗୁଡ଼ିକ କ'ଣ କରିପାରିବା ନା ତାର ମାଲିକାନା ସ୍ୱତ୍ୱ ଅନ୍ତରଣ ହୋଇପାରିବ, ତାର ମାଲିକକୁ ଆମେ ବଦଳାଇ ଦେଇପାରିବା। ଆମେ ଯଦି ଭୂମିଟେ କିଣିଥିବା ବା କୋଠାବାଡ଼ିଟା ଆମେ ବନେଇଥିବା ବା କିଣିଥିବା, ତାହେଲେ ଆମେ ତାର ମାଲିକ ହେଇକି ରହିଥିବା। କିନ୍ତୁ ଆମେ ଯଦି ଅନ୍ୟ ଜଣଙ୍କୁ ତାହା ବିକ୍ରି କରିଦେବା, କ'ଣ ହେବ? ତାର ମାଲିକଟା ପରିବର୍ତ୍ତନ ହେଇଯିବ, ଆଉ ଜଣେ ତାର ମାଲିକଟା ହୋଇଯିବ। ତେଣୁ କ'ଣ କୁହାଯାଇଛି ନା ସେଗୁଡ଼ିକର ମାଲିକାନା ସ୍ୱତ୍ୱ ଅନ୍ତରଣ ହୋଇପାରିବ। ଆମେ ସିନା ଗୋଟେ ସ୍ଥାନରୁ ତାକୁ ଆଉ ଗୋଟେ ସ୍ଥାନକୁ ସ୍ଥାନାନ୍ତରିତ କରିପାରିବାନି, କିନ୍ତୁ ତାର ମାଲିକାନାଟାକୁ ଆମେ ଅନ୍ତରଣ କରିପାରିବା। ତେଣୁ ସେଗୁଡ଼ିକ ହେଉଛି କ'ଣ? ସମ୍ପଦ। କିନ୍ତୁ ବୁଦ୍ଧିମତ୍ତା, ଉତ୍ତମ ସ୍ୱାସ୍ଥ୍ୟ, କୌଶଳ, ନିପୁଣତା, ସୌନ୍ଦର୍ଯ୍ୟ ଇତ୍ୟାଦି ବ୍ୟକ୍ତିକ ଗୁଣାବଳୀ ସେମାନଙ୍କ ମାଲିକଠାରୁ ବିଚ୍ଛିନ୍ନ କରି ଅନ୍ତରଣ କରାଯାଇପାରିବ ନାହିଁ କିମ୍ବା ବଜାରରେ ବିକ୍ରୟ କରାଯାଇପାରିବ ନାହିଁ। କିନ୍ତୁ ଗୋଟେ ମଣିଷର ବୁଦ୍ଧିମତ୍ତା ହେଉ ବା ଉତ୍ତମ ସ୍ୱାସ୍ଥ୍ୟ ହେଉ, ତାର କୌଶଳ ହେଉ, ତାର ନିପୁଣତା ହେଉ, ତାର ସୌନ୍ଦର୍ଯ୍ୟ ହେଉ, ଏସବୁ ଯେଉଁ ରହିଛି ବ୍ୟକ୍ତିର ଗୁଣାବଳୀ ଗୁଡ଼ିକ, ସେମାନଙ୍କର ମାଲିକମାନଙ୍କ ଠାରୁ ବା ସେହି ବ୍ୟକ୍ତି ଠାରୁ ଯେଉଁମାନଙ୍କ ପାଖରେ ବୁଦ୍ଧିମତ୍ତା ଅଛି, ଉତ୍ତମ ସ୍ୱାସ୍ଥ୍ୟ ଅଛି, କୌଶଳ ଅଛି, ନିପୁଣତା ଅଛି, ସୌନ୍ଦର୍ଯ୍ୟ ଅଛି, ସେମାନଙ୍କ ଠାରୁ ଏଇଗୁଡ଼ାକ ସବୁ ବିଚ୍ଛିନ୍ନ କରିକି ଅନ୍ତରଣ କରାଯାଇପାରିବ ନାହିଁ ବା ବଜାରରେ ଏଗୁଡ଼ିକ ବିକ୍ରି କରାଯାଇପାରିବ ମଧ୍ୟ ନାହିଁ। ତେଣୁ ସେଗୁଡ଼ିକ ସମ୍ପଦ ନୁହନ୍ତି ବା ସମ୍ପଦର ଉତ୍ସ ମାତ୍ର। ଏଗୁଡ଼ାକ ଆମେ ସମ୍ପଦ ବୋଲି କହିପାରିବା ନାହିଁ। ଏଗୁଡ଼ାକ ହେଉଛି କ'ଣ? ସମ୍ପଦର ଖାଲି ଉତ୍ସ ବୋଲି ଆମେ କହିପାରିବା। ଜଣେ ଗାୟିକାଙ୍କର ସୁଲଳିତ କଣ୍ଠସ୍ୱର ସମ୍ପଦ ଅର୍ଜନ କରିବାରେ ତାକୁ ସାହାଯ୍ୟ କରୁଥିଲେ ମଧ୍ୟ ତାହା ସମ୍ପଦ ନୁହଁ। ଜଣେ ଗାୟିକାଙ୍କର ସୁଲଳିତ ବା ସୁନ୍ଦର କଣ୍ଠସ୍ୱର ତାକୁ କ'ଣ କରେ ନା ସମ୍ପଦ ଅର୍ଜନ କରିବାରେ ତାକୁ ସାହାଯ୍ୟ କରୁଥିଲେ ମଧ୍ୟ ତାହା ସମ୍ପଦ ପଦବାଚ୍ୟ ନୁହେଁ। ଏହା ହେଉଛି ସମ୍ପଦର ଉତ୍ସ। ପଢ଼ିଲେ ଆମେ ଚାରିଟା ଗୁଡ଼ାକ ପଏଣ୍ଟ। କ'ଣ ଦେଖିବା? ଉପଯୁକ୍ତ ଆଲୋଚନାରୁ ଏହା ସୁସ୍ପଷ୍ଟ ଯେ ଉପରୋକ୍ତ ଚାରିଗୋଟି ଗୁଣାବଳୀ ଥିବା ଦ୍ରବ୍ୟ ଅର୍ଥଶାସ୍ତ୍ରରେ ସମ୍ପଦ ପଦବାଚ୍ୟ। ଏଇ ଯେଉଁ ଉପରୋକ୍ତ ଆମେ ଚାରୋଟି ଆଲୋଚନା କଲେ ବୈଶିଷ୍ଟ୍ୟ, ଏଇଥିରେ ଯାହା ଯାହା ଗୁଣାବଳୀ ରହିଅଛି, ଏହି ଗୁଣାବଳୀ ଥିବା ଦ୍ରବ୍ୟ ଗୁଡ଼ିକ ହେଉଛି ଅର୍ଥଶାସ୍ତ୍ରରେ ସମ୍ପଦ ପଦବାଚ୍ୟ। ଏବେ ଦେଖିବା କେତେଟା ଦୃଷ୍ଟାନ୍ତ କ'ଣ କ'ଣ ସବୁ ଦେଇଛି। ଅନ୍ତର୍ନିହିତ ଗୁଣାବଳୀ। କ'ଣ ଅନ୍ତର୍ନିହିତ ଗୁଣାବଳୀ? କବି ପ୍ରତିଭା, ସୁଲଳିତ କଣ୍ଠସ୍ୱର, ସୌନ୍ଦର୍ଯ୍ୟ, ସହଜାତ ପ୍ରତିଭା ଇତ୍ୟାଦି ସମ୍ପଦ ନୁହେଁ। ଏଗୁଡ଼ାକ ଆମେ ସମ୍ପଦ ପଦବାଚ୍ୟ କହିପାରିବା ନାହିଁ। ସାଧାରଣ ଅର୍ଥରେ ସ୍ୱାର୍ଥ ହିଁ ସମ୍ପଦ ହେଲେ ମଧ୍ୟ କିନ୍ତୁ ଅର୍ଥଶାସ୍ତ୍ରରେ ନୁହେଁ। ସାଧାରଣ ଅର୍ଥରେ ଆମେ କ'ଣ କହୁ ନା ସ୍ୱାର୍ଥ ହିଁ ସମ୍ପଦ, ହେଲ୍ଥ is wealth ବୋଲି ଆମେ କହିଥାଉ, କିନ୍ତୁ ତାହା ଅର୍ଥଶାସ୍ତ୍ରରେ ତାହା ମାନାଯାଇପାରିବ ନାହିଁ। ଖ ନମ୍ବର କ'ଣ ନା ବ୍ୟକ୍ତିଗତ ସେବା। କ'ଣ ବ୍ୟକ୍ତିଗତ ସେବା? ଧୋବା, ରୋଷେଇଆ, ଅଧ୍ୟାପକ, ଚିକିତ୍ସକଙ୍କ ସେବାର ଉପଯୋଗିତା, ସ୍ୱଳ୍ପତା, ବିକ୍ରୟ ଯୋଗ୍ୟତା ଥିବାରୁ ତାହା ସମ୍ପଦ ପଦବାଚ୍ୟ। ଧୋବା, ରୋଷେଇଆ, ଅଧ୍ୟାପକ, ଚିକିତ୍ସକଙ୍କ ସେବାର ଉପଯୋଗିତା, ସ୍ୱଳ୍ପତା, ବିକ୍ରୟ ଯୋଗ୍ୟତା ଥିବାରୁ ତାହା ହେଉଛି ସମ୍ପଦ ପଦବାଚ୍ୟ। ଧୋବା ଯଦି ଆମର କାମ କରିବ, କ'ଣ ପଇସା ନେଇଥାଏ ସିଏ। ରୋଷେଇଆ ମଧ୍ୟ ପଇସା ନେଇଥାଏ, ଅଧ୍ୟାପକକୁ ମଧ୍ୟ ପଇସା ନେଇଥାନ୍ତି, ଚିକିତ୍ସକ ମଧ୍ୟ ସେବା କରିକି ପଇସା ନେଇଥାନ୍ତି। ଏଗୁଡ଼ାକର ଉପଯୋଗିତା ରହିଛି, ସ୍ୱଳ୍ପତା ରହିଛି ଏବଂ ବିକ୍ରୟ ଯୋଗ୍ୟତା ରହିଥିବାରୁ ତାହା ସମ୍ପଦ ପଦବାଚ୍ୟ ଅଟନ୍ତି। ଅର୍ଥ ବ୍ୟୟ କରି ଏସବୁକୁ ସେବା ଆମେ ବଜାରରେ କ୍ରୟ କରିଥାଉ ଏବଂ ଆମ ଅର୍ଥକୁ ବ୍ୟୟ କରିକି ବା ପଇସା ଖର୍ଚ୍ଚ କରିକି ଏସବୁ ସେବା ଆମେ ବଜାରରେ କ'ଣ କରିଥାଉ? କ୍ରୟ କରିଥାଉ। ତେଣୁ ତାହା ସମ୍ପଦ ପଦବାଚ୍ୟ। ଆଉ ଗୋଟେ ଆସିଲା ଋଣ ଉପକରଣ। ବିଭିନ୍ନ ପ୍ରକାର ଋଣ ଉପକରଣ ଯଥା ଚେକ୍, ବ୍ୟାଙ୍କ ଡ୍ରାଫ୍ଟ, ବିନିମୟ ପତ୍ର ଏବଂ କମ୍ପାନୀମାନଙ୍କର ବଣ୍ଡ, ଅଂଶ ଇତ୍ୟାଦି ସମ୍ପଦ ଉପରେ ଦାବି ପ୍ରମାଣ କରିଥାଏ। ଏଗୁଡ଼ିକ ପ୍ରତିନିଧିମୂଳକ ସମ୍ପଦ ବୋଲି କୁହାଯାଇଥାଏ ଏବଂ ଏଗୁଡ଼ିକୁ କ'ଣ କୁହାଯାଏ ନା ପ୍ରତିନିଧିମୂଳକ ସମ୍ପଦ ବୋଲି କୁହାଯାଇଥାଏ। ବ୍ୟକ୍ତିଗତ ସମ୍ପଦ ହିସାବ କଲାବେଳେ ଏଗୁଡ଼ିକୁ ବିଚାରରେ ନିଆଯାଇଥାଏ। ସମାଜ ଦୃଷ୍ଟିକୋଣରୁ ଏଗୁଡ଼ିକ ସମ୍ପଦ ନୁହନ୍ତି, କିନ୍ତୁ ସମାଜ ଦୃଷ୍ଟିକୋଣରୁ ଏଗୁଡ଼ିକୁ ସମ୍ପଦ କୁହାଯାଏ ନାହିଁ। ଏଗୁଡ଼ିକ ସମ୍ପଦର ସତ୍ତ୍ୱାଧିକାରୀ ବୋଲି କୁହାଯାଇଥାଏ। ଘ ନମ୍ବରଟା କ'ଣ ନା ବ୍ୟବସାୟିକ ସୁନାମ ଏବଂ ପେଟେଣ୍ଟ ଅଧିକାର। କ'ଣ ସେ ପେଟେଣ୍ଟ ଅଧିକାର? ବ୍ୟବସାୟିକ ସଦିଚ୍ଛା, ପେଟେଣ୍ଟ ଅଧିକାର ଭଳି ଅଭୌତିକ ଦ୍ରବ୍ୟ ସମ୍ପଦ ପଦବାଚ୍ୟ। ବ୍ୟବସାୟିକ ସଦିଚ୍ଛା ହେଉ ବା ପେଟେଣ୍ଟ ଅଧିକାର ଭଳି ଅଭୌତିକ ଦ୍ରବ୍ୟ ଗୁଡ଼ିକ ସମ୍ପଦ ପଦବାଚ୍ୟ ଅଟନ୍ତି। ଉଦାହରଣ ସ୍ୱରୂପ Philips radio, Colgate paste, Raleigh cycle, Bajaj scooter ଇତ୍ୟାଦି ବଜାରରେ କ'ଣ ବ୍ୟାପକ ବ୍ୟବସାୟିକ ସୁନାମ ରହିଅଛି। ବ୍ୟବସାୟିକ ପ୍ରତିଷ୍ଠାନ ହସ୍ତାନ୍ତରିତ ହେବା ବେଳେ ଏହି ବ୍ୟବସାୟିକ ନାମକୁ ମଧ୍ୟ ବିକ୍ରି କରାଯାଇପାରେ। ଏଇ ଯେଉଁ ବ୍ୟବସାୟ ଗୁଡ଼ିକ ହସ୍ତାନ୍ତରିତ ହେବା ସମୟରେ କ'ଣ ହେଉଛି, ଏ ବ୍ୟବସାୟିକ ନାମ ଗୁଡ଼ିକୁ ମଧ୍ୟ ବିକ୍ରି କରାଯାଉଛି। ତେଣୁ ଏହି ବ୍ୟକ୍ତିଗତ ସମ୍ପଦର ଅନ୍ତର୍ଭୁକ୍ତ ହୋଇପାରେ। ଏଗୁଡ଼ିକୁ ବ୍ୟକ୍ତିଗତ ସମ୍ପଦର ମଧ୍ୟ ଅନ୍ତର୍ଭୁକ୍ତ କରାଯାଇପାରେ। ଶେଷରେ ଆସିଲା ଆମର ମୁଦ୍ରା। ମୁଦ୍ରା କ'ଣ? ସାଧାରଣ ଭାଷାରେ ମୁଦ୍ରାକୁ ସମ୍ପଦ କୁହାଯାଇଥାଏ। ଆମେ ସମସ୍ତେ ଜାଣିଛନ୍ତି ମୁଦ୍ରା ମାନେ ସମ୍ପଦ ବୋଲି ଆମେ ଭାବିଥାଉ, କିନ୍ତୁ ସମ୍ପଦର ଚାରିଗୋଟି ଗୁଣାବଳୀ ମଧ୍ୟରୁ ଉପଯୋଗିତା ଉପରେ ଅନେକ ବିତର୍କ ସୃଷ୍ଟି ହୋଇଥାଏ। କେତେକଙ୍କ ମତରେ ମୁଦ୍ରାର ପରୋକ୍ଷ ଉପଯୋଗିତା ଅଛି। ପରୋକ୍ଷ ଭାବରେ ମୁଦ୍ରାର ଉପଯୋଗିତା ରହିଅଛି। ଏହା ଦ୍ରବ୍ୟ କ୍ରୟ କରିବାର ମାଧ୍ୟମ। ଏହି ମୁଦ୍ରାଟା କ'ଣ? ଦ୍ରବ୍ୟ କ୍ରୟ କରିବାର ଗୋଟେ ମାଧ୍ୟମ। ଦ୍ରବ୍ୟ ମଣିଷର ଅଭାବ ପୂରଣ କରିଥାଏ। ଦ୍ରବ୍ୟ ମଣିଷର ଅଭାବ ପୂରଣ କରିଥାଏ ଏବଂ ମୁଦ୍ରା ସାହାଯ୍ୟରେ ଆମେ ତା ଦ୍ରବ୍ୟ କ'ଣ କିଣିଥାଉ। ମାତ୍ର ଅନ୍ୟମାନଙ୍କ ମତରେ ଉଭୟ ବ୍ୟବହାରିକ ଏବଂ ବିନିମୟ ମୂଲ୍ୟ ନଥିଲେ ଦ୍ରବ୍ୟର ଉପଯୋଗିତା ନଥାଏ। କାଗଜ ମୁଦ୍ରାର କୌଣସି ବ୍ୟବହାରିକ ମୂଲ୍ୟ ନାହିଁ। ଧାତୁ ମୁଦ୍ରାର ଅନ୍ତର୍ନିହିତ ମୂଲ୍ୟ ଅଛି, କିନ୍ତୁ ତାହାକୁ ତରଳାଇ ଦେଲେ ତାହା ମୁଦ୍ରା ପଦବାଚ୍ୟ ହୋଇପାରିବ ନାହିଁ। ଅତଏବ ଉପଯୋଗିତା ନଥିବାରୁ ଏହା ସମ୍ପଦ ପଦବାଚ୍ୟ ନୁହନ୍ତି। ସମ୍ପଦର ଅନ୍ୟ ସବୁ ଚାରିତ୍ରିକ ବୈଶିଷ୍ଟ୍ୟ ଯଥା ସ୍ୱଳ୍ପତା, ବିକ୍ରୟଯୋଗ୍ୟତା, ବାହ୍ୟିକ ସ୍ଥିତି ମୁଦ୍ରାଠାରେ ଦୃଶ୍ୟମାନ ହୋଇଥାଏ। ମାତ୍ର ନିଜସ୍ୱ ଉପଯୋଗିତା ନଥିବାରୁ ଏହା ସମ୍ପଦ ନୁହେଁ, ଏହା ସମ୍ପଦର ସତ୍ତ୍ୱାଧିକାର ମାତ୍ର। ମୁଦ୍ରାକୁ ମଧ୍ୟ ସମ୍ପଦ ପଦବାଚ୍ୟ କରାଯାଇପାରିବ ନାହିଁ। ଇଏ ହେଉଛି କ'ଣ? ସମ୍ପଦର ସ୍ୱତ୍ୱାଧିକାର ମାତ୍ର। ଏହା ଥିଲା ଆମର ସମ୍ପଦ। ସମ୍ପଦ କ'ଣ ଆମେ ଏବେ ଆହିରେ ବୁଝିଲେ ଚାରୋଟି ବୈଶିଷ୍ଟ୍ୟରୁ। ପରବର୍ତ୍ତୀ ଆଲୋଚନାରେ ଆମେ ସମ୍ପଦର ଶ୍ରେଣୀ ବିଭାଗ ଆଲୋଚନା କରିବା। କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ସମସ୍ତେ ଜଣାଇବେ। ରହୁଛି, ଧନ୍ୟବାଦ।